Hi everyone, welcome to my new vlog. ଆଜିର ବ୍ଲଗ୍ଟା ଚାହାରୁ ଆରମ୍ଭ ହେଉଛି ଆଉ କଥା କମ୍, କାମ ବେଶୀ ଅଛି। ତ ଦିୱାଲି ପାଇଁ ଘର ଦ୍ୱାର ସଫାସଫି କରିବାର ଅଛି। ତ ଏଇଟା ମୋର 2 ଦିନର ବ୍ଲଗ୍। ମୁଁ 2 ଦିନ ପୁରା ସଫା କରିଛି। କେଉଁଠୁ ସଫା କରିକି କେଉଁଠୁ ଶେଷ ହେଇଛି ତ ଠିକ୍ ନାହିଁ। ଝାଡ଼ୁ ଧରିଲେ ମାନେ ଚାଲିଲା ସଫା। ତ ସେଗୁଡ଼ା ସବୁ ବେଡ଼ସିଟ୍ ଫେଡ଼ସିଟ୍ ବାହାର କଲି। ଫାର୍ଷ୍ଟ ଘରଟାକୁ ଭଲ ଭାବରେ ଝଡ଼ାଝଡ଼ି କରିଦେଇଥିଲି। ତାପରେ ବେଡ଼ସିଟ୍ ହେରିକା ସବୁ ବାହାର କରି ସବୁ ସଫା କରିବି। ଏତିକି ଅଳିଆ ଆଜି ଘରୁ ବାହାରିଛି, ଗୁଡ଼ାଏ ବାହାରିଛି। କୁଆଡ଼େ କୁଆଡ଼େ ସବୁ ପଡ଼ିଛି ବୋତଲ, କୁଆଡ଼େ ତାର ଖେଳନା ଗୁଡ଼ାଏ, ସେ ତାଜା ଫାଜାଠୁ ସବୁ ଗୁଡ଼ାଏ ବାହାରିଲା। ଏମିତି ହେଇକି ତାପରେ ବାପାଙ୍କ ରୁମ୍ରୁ ସେଇ ଯେଉଁ ଟ୍ରଙ୍କ ସାଇଡ଼୍ରେ ଗୁଆ ହରକା, ତାର କ୍ଲିପ୍, ରବର ଫବର ସବୁ ମୂଷା ନେଇକି ପକେଇଛି। ଏମିତି ହେଇକି ଗୁଡ଼ାଏ ସବୁ ବାହାରିଛି। ଆକୁ ଆଜି ଭଲ ଭାବରେ ସଫା କରିଛି। କାଲି ବାକି ଯାହା ରହିଲା ସବୁ ଧୁଆ ଧୁଇ କରିବି। ତ ଆଜି ବୁଟ ଟିକେ କାଲି ବତୁରେଇ ଦେଇଥିଲି, ଭାବିଥିଲି କ'ଣ କରିବି। ତାପରେ ତାକୁ ପ୍ରେସରରେ ସଫା କଲା ଭିତରେ ପ୍ରେସର ଗୋଟେ ସିଟି ବି ଦେଇ ଦେଇଥିଲି, କାରଣ ସଫା ଭିତରେ ବହୁତ ସାରା କାମ ବି ଅଲଗା ହୁଏ। ତ ସେଇଟାକୁ ଟିକେ ପିଆଜ, ଟମାଟୋ ଫମାଟୋ ଦେଇକି ଏମିତି ବନେଇଦେବି, ଖାଇଦେବୁ। କାହିଁକିନା କ'ଣ ଖାଇବି କ'ଣ ଖାଇବି ଭାବୁଥିଲି, କହିଲେ ବୁଟ ଭିଜେଇଛନ୍ତି, ବୁଟକୁ ହିଁ ଖାଇଦେବୁ ମାଝ। ବନେଇଥିଲି ସୋୟାବିନ୍ ଆଳୁ ତରକାରୀ, ତା ସହିତ ଭାତ, ଆଉ ଟିକେ ବନେଇଛି ଦହି। ଦହିଟାକୁ ଜଷ୍ଟ ଟିକେ ଛୁଙ୍କ ଦେଇଦେଇଛି, ଏମିତି ଆମକୁ ଭଲ ଲାଗେ ଖାଇବା ପାଇଁ। ଏତିକି ହେଇଛି ଆଜିର ମେନୁ ହେଲା। ଆଉ କିଛି ଇଚ୍ଛା ହେଲାନି କରିବା ପାଇଁ। ଏଇଟା ନେକ୍ସଟ ଡେର ବ୍ଲଗ୍ଟା। ଆଉ 2 ଦିନ ହେଲା ମୁଁ ପୁରା କାମ କରି କରି ପୁରା ଟାୟାର୍ଡ଼ ହେଇଯାଇଛି। ଆଜି ବି ସେମିତି ଗୁଡ଼ାଏ କାମ କରିଛି। କାଲି ଝଡ଼ା ଝଡ଼ି ପୋଛାପୋଛି କରିଛି, ଆଜି ସବୁ ମୋର ଧୁଆ ଧୁଇ କାମ। ତ ମୁଁ ଦେଖିଲା ବେଳକୁ ମୋ ମୁହଁଟା ପୁରା ଡଲ୍ ହେଇଯାଇଛି, ସ୍କିନ୍ଟା। ଆଗ ଇଏ ଦିୱାଲିର ସଫାସଫି ସବୁ ସରିଯାଉ। ମୋତେ ଟିକେ ଘର ଅସନା ମସନା ହେଲେ ଭଲ ଲାଗେନି। ତ ସଫା ହେରିକା ସରିଯାଉ, ତାପରେ ନିଜର କେୟାର ନେବା। ତାପରେ ଏଇଟା ସବୁ ସଫା କରି କରି ମୋ ହାତ ପୁରା ନଖ ଗୁଡ଼ା ବହୁତ ଜୋର ପେନ୍ ହେଉଛି। ତ ଭାବୁଛି ତାକୁ ଟିକେ ଗରମ ପାଣି କରିକି ପୁରା ହାତଟାକୁ ଡିପ୍ କରି ରଖିବି। ଆଉ କ'ଣ କରିବା, ଏକା ରହିଲେ କାମ ସବୁ କଲାବେଳକୁ ଭାରି ଇଏ, ଭାରି କଷ୍ଟ। ଆଉ ଘର ଗୁଡ଼ା ଟିକେ ସଫାସୁତୁରା ନ କରେ କିଛି ଅକେଜନ୍ରେ ଭଲ ଲାଗେନି। ଇଏ ସଫା ସରିଲା ପରେ ତାପରେ ଟିକେ ଡେକୋରେଟ୍ କ'ଣ କରିବା, କିଛି ପୁରୁଣା ଆଗ ବର୍ଷର କିଛି ଜିନିଷ ଅଛି, ଆଉ କିଛି ନୂଆ ଏମିତି କିଛି ଅଳ୍ପ କିଛି ଜିନିଷ ଆଣିଛି। ଆଉ ସେଗୁଡ଼ା ତ ଆଉ ଦେଖେଇ ପାରିବିନି, ବଟ୍ ଡେକୋରେଟ୍ କଲେ ଦେଖେଇବି କେଉଁଠି କ'ଣ ରଖିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଗୁଡ଼ା ଏଠି ଧୋଇକି ଶୁଖେଇଛି ଏତିକ। ସ୍କିନ୍ ଗୁଡ଼ା ସବୁ ଚେଞ୍ଜ କରିଛି। ଏଇଟା ମୁଁ ଗୋଟେ ଅଲଗା ଇଏରେ ଦେଖେଇବି। ଏଇଠି ଗଛ ଗୁଡ଼ା ସବୁ ଅଛି, ସେଗୁଡ଼ା ସବୁ ଆର୍ଟିଫିସିଆଲ। ଏତିକ ସବୁ ସେଠି ପଡ଼ିଛି। ୱାସିଂ ମେସିନ୍ କଭର୍, ଏଥିରେ ସ୍କିନ୍ ଗୁଡ଼ା ସବୁ ଧୋଇଛି, ତାକୁ ସଫା କରିସାରିଲାଣି, ତାକୁ ଶୁଖେଇବି ନେଇକି। ହେଲାଣି 12ଟା 10। 10ରେ ବନା ହେଇଛି ମ୍ୟାଗି, ଖିଆ ହେବ। ଗାଧେଇକି ଆସିଲା ବାଜିଲାଣି 11ଟା। ମ୍ୟାଗି ଟିକେ ଖାଇବି ଭାବୁଥିଲି, ପଖାଳ ଖାଇ ଦେଇଥାନ୍ତି, ଦେଖିଲା ବେଳକୁ ପଖାଳ ଗୁଡ଼ା ଖରାପ ହେଇଯାଇଛି। ତ ସେଥିପାଇଁ ଟିକେ ଅରୁଆ ଭାତ ବନେଇଦେବି। ଅରୁଆ ଭାତ, ଡାଲି, ପନିର ଟିକେ ଅଛି, କରିଦେବି, ହେଇଯିବ ଆମର ଖାଇବାକୁ। ମ୍ୟାଗି ଟିକେ ଖାଇଦେବା। ଏଇ ଡାଇନିଂଟା କ'ଣ ହେଇଛି, ତାକୁ ଫେର ଗୋଟେ ଆଉ ଟିକେ ଆକୁ ସଫା କରିବାକୁ ସନ୍ଧ୍ୟାବେଳୁ କରିବି। ଟିକେ ଖାଇ ପିଇ ସାରେ, ଭୋକ ଲାଗିଲା, ଖାଇଦିଏ ବସେ। ତାପରେ କପଡ଼ା ଗୁଡ଼ା ବି ପଡ଼ିଛି। ମସଲାଟା ହେବ। ଟିକେ ଡାଲିଟା ଫୁଟେଇ ଦେଇଛି। ବାସନ ମାଜିଛି, ଆହୁରି ଅଛି। ପ୍ରେସର୍ କୁକର୍ ଆହୁରି ବାସନ ଅଛି। ଅଦା ରସୁଣଟା ପେଷ୍ଟ କରିକି ରଖିଦିଏ ମୁଁ, ସେଥିପାଇଁ ପ୍ରାୟ ଟାଇମ୍ କାମ ଦେଇଦିଏ। ଆଉ ରହିଲା ଏତିକ ବାସନ ଅଛି, ଏଇଟାକୁ ପୁରା ଆଜି ସଫା କରିବି। ଗୋଟେ କ'ଣ ପେଣ୍ଟିଂ ବନେଇବି ବୋଲି ଟାଇମ୍ ଅନ୍ କରିପାରିବିନି। ରେ ଭାତ, ଏଇଟା ପନିର, ପନିର ମସଲା, ଡାଲି, ଖଟା।